ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଜ୍ୟୋତି ଆଉ ଜୀବନ, ମାନସୀ ଏକା ସାଙ୍ଗରେ ଗୋଟେ ରୁମ୍ରେ ଥିବେ। ମାନସୀର ଫେଲ୍ ହେଇଯିବ ଏହି ଷଡ଼ଯନ୍ତ୍ର। ତାପରେ ଜ୍ୟୋତି ମାନସୀକୁ କହିବେ, ମାନସୀ ଚାଲୁ ଦେଉଥିଲା ବେଳେ ଜ୍ୟୋତି କହିବେ, ଅପା ରହ, ତୋର ଏଇ ଯୋଜନା ବି ଫେଲ୍ ହୋଇଗଲା, ଆଉ କିଛି ନୂଆ ଉପାୟ ବାହାର କରନା ଅପା, ଏଇଟା ତ ବହୁତ ପୁରୁଣା ହେଇଗଲାଣି ନା, କାରଣ ସାନବାବୁ ଏତେ ସହଜରେ ମୋତେ ଆଉ ସନ୍ଦେହ କରିବେନି। ତାପରେ ସେଇଠୁ ମାନସୀ ବହୁତ ଜୋରେ ରାଗିଗଲା। ତାପରେ ସେଇଠୁ ମାନସୀ ଜ୍ୟୋତି କହିଲା, ତୁ ପଛେ ଜୀବନ ବାବୁଙ୍କୁ ଭୁଲେଇବା ପାଇଁ ଯେତେ ବି ଚେଷ୍ଟା କରନା, ତାଙ୍କ ହୃଦୟରେ କୌଣସି ନା କୌଣସି ଏବେ ବି ଗୋଟେ ସତ ବଞ୍ଚି ରହିଛି, ଆଉ ସେଇଟା ସତ ହେଉଛି ତୁ ଗୋଟେ ଓଢ଼ଣୀ ଖୋଲା ଝିଅ। ତାପରେ ଏଇ କଥା ଶୁଣି ଜ୍ୟୋତି ଟିକେ ସ୍ୟାଡ଼ ହେଇଗଲା ଆଉ ଜୀବନ ବାବୁ ବହୁତ ଜୋରରେ ରାଗିଗଲେ। ଜୀବନ ବାବୁ ରାଗି ଯାଇକି ମାନସୀକୁ କହିଲେ, ବାସ୍ ମାନସୀ, ମୋ ସ୍ତ୍ରୀଙ୍କ ସହିତ ଭଦ୍ରାମିରେ କଥାବାର୍ତ୍ତା କର। ତାପରେ ଏଇସବୁ ଦେଖି ମାନସୀ ବହୁତ ଜୋରରେ ରାଗିଗଲା। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଜୀବନ ସବୁବେଳେ ଜ୍ୟୋତିକି ସପୋର୍ଟ କରିବ ନା ମାନସୀ ଷଡ଼ଯନ୍ତ୍ର କରିବ? କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ।